ବିଭିନ୍ନ ବର୍ଗର ଲୋକ ନବୀନଙ୍କୁ ଟିକେ ଦେଖିବା ପାଇଁ ଚାଲି ଆସିଛନ୍ତି। ରାସ୍ତା କଡ଼ରେ ଏତେ ସଂଖ୍ୟକ ଲୋକଙ୍କର ସମାଗମ ଇଏ ଅନ୍ତତଃ ପକ୍ଷେ ନବୀନଙ୍କ ରୋଡ୍ ଶୋ ବେଳେ ହିଁ ସମ୍ଭବ। ଏ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଯେଉଁ ସବୁ ସ୍ଥାନମାନଙ୍କରେ ନବୀନଙ୍କ ରୋଡ୍ ଶୋ ହେଉଛି, ସେ ଚିତ୍ର କିଛି ଏଇଭଳି ଅଛି। ନବୀନଙ୍କର ଲୋକପ୍ରିୟତା ଆଜି ମଧ୍ୟ ଯେମିତିକି ସେମିତି ରହିଛି, ଯେମିତିକୁ ସେମିତି ରହିଛି ପୂର୍ବ ଭଳି, ଯାହାର ନିଦର୍ଶନ ଏ ସମସ୍ତ ଚିତ୍ର କୁହାଯାଇପାରେ। ଯେମିତି ଟିକେ ଆଗରୁ ମୁଁ କହିଲି, ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଆମେ ଦେଖିବାକୁ ପାଉଛେ। ନବୀନକୁ ଆଜି ବି ଲୋକ ଭଲ ପାଆନ୍ତି ଏବଂ ରାଜ୍ୟରେ ନବୀନ ବ୍ରାଣ୍ଡ ସକ୍ରିୟ ଏବଂ ଯାହାକୁ ପୁଞ୍ଜି କରି ଏବେ ନବୀନ ପଟ୍ଟନାୟକ ନିଜ ପ୍ରାର୍ଥୀଙ୍କ ପାଇଁ, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ, ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଥିଲା ଏହି ପଞ୍ଚମ ପାଳି। ଅନେକ କିଛି ଐତିହାସିକ ପଦକ୍ଷେପ ଏବଂ ନିଷ୍ପତ୍ତି ନବୀନଙ୍କର ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଇଥିଲା। ମନ୍ଦିରର ନବକଳେବର ଠାରୁ ମୋ ସରକାର, କଳାଠାରୁ କ୍ରୀଡ଼ା ପ୍ରତି କ୍ଷେତ୍ରରେ ଦେଖିବାକୁ ମିଳିଥିଲା ନବୀନ ସରକାରର ପାରଦର୍ଶିତା, ଯେଉଁଥିପାଇଁ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବି ବିଜେଡ଼ିକୁ ଅଭୂତପୂର୍ବ ସଫଳତା ମିଳିଥିଲା। ଏହା ବାଦ ଦୁର୍ନୀତିଗ୍ରସ୍ତ ନେତା ଏବଂ ବାବୁଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୁଣି ଆଉ କେତେବେଳେ ମନ୍ଦିରର ସୌନ୍ଦର୍ଯ୍ୟକରଣ ତ ଆଉ କେତେବେଳେ ରାଜ୍ୟବାସୀଙ୍କୁ ବିଶ୍ୱସ୍ତରୀୟ ମେଡିକାଲ ନିର୍ମାଣର ପ୍ରତିଶ୍ରୁତି ଦେଇ ନବୀନ ନିଜର ଷଷ୍ଠ ପାଳି ପାଇଁ ମାର୍ଗ ପ୍ରଶସ୍ତ କରିଛନ୍ତି। ବିପର୍ଯ୍ୟୟ ମୁକାବିଲା ଉପରେ ଫୋକସ୍ କରି ବାତ୍ୟା ବନ୍ୟା ସମୟରେ ଜିରୋ କାଜୁଆଲିଟିର ସଂକଳ୍ପ ନେଇ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସହାୟକ ହୋଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ କେବେ ବି ଏହି ଓଡ଼ିଆ ଭୁଲିବେ ନାହିଁ, ଓଡ଼ିଶା ମାଟି ଭୁଲିବ ନାହିଁ। ଏଇଥିପାଇଁ ତ ନବୀନଙ୍କ ପ୍ରତି ଥିବା ଲୋକଙ୍କ ଭରସା ଏବଂ ବିଶ୍ୱାସ ଆହୁରି ଦୃଢ଼ ହୋଇଛି ଏବଂ ପ୍ରତ୍ୟେକ ପାଳିରେ ନବୀନ ସରକାରଙ୍କୁ ଲୋକ ଚାହୁଁଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରୁ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେବା ପାଇଁ। ସେଠି କେମିତି ଦୃଶ୍ୟ ଅଛି ଜାଣିବା। ହେମନ୍ତ, ଆଉ କିଛି ସମୟ ପରେ ବୋଧେ ନବୀନ ସେଠି ପହଞ୍ଚିଯିବେ, କେମିତି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଟିକେ ଦେଖାନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଭଲ। ଜୁଲାଇରୁ ବିଜୁଳି ବିଲ୍ ଫ୍ରି ହବ। BSKY card ସମସ୍ତଙ୍କୁ ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳର MLA ଓ MP ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ସହିତ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, କେମିତି ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ସେଇଠି? ନବୀନ ଯେଉଁ ରୁଟ୍ ଦେଇକି ଯାଉଛନ୍ତି ସେଇଠି ବିପୁଳ ସଂଖ୍ୟାରେ ଲୋକଙ୍କର ଆମେ ସମାଗମ ଦେଖିବାକୁ ପାଉଛେ, ସେଇଠି ବି ସମାନ ଦୃଶ୍ୟ?
ଦେଖନ୍ତୁ, ଏଠାରେ ଯେଉଁଭଳି ଭାବରେ ଶାଗୁଆ ପତାକା, ଦଳୀୟ ଚିହ୍ନ ରହିଛି, ଶଙ୍ଖ ଚିହ୍ନ ରହିଛି, ଏଠାରେ ସମସ୍ତଙ୍କ ହାତରେ ଶଙ୍ଖ ଚିହ୍ନ ରହିଛି, ପତାକା ରହିଛି, ପ୍ଲାକାର୍ଡ ରହିଛି, ବଡ଼ ସୁରକ୍ଷା ବ୍ୟବସ୍ଥା ରହିଛି, ସେପଟେ ନୃତ୍ୟ ଗୀତର ଆସର ରହିଛି। ତେଣୁ ନିର୍ବାଚନୀ ମାହୋଲ ପୁରା ସରଗରମ। ଆଉ 25ରେ ନିର୍ବାଚନ, 25ରେ ଥିବାରୁ ନିର୍ବାଚନ ପୁରା ସରଗରମ ରହିଛି। ଆଉ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଓ ବିରୋଧୀଙ୍କୁ ନବୀନ କଡ଼ା ସମାଲୋଚନା କରିଛନ୍ତି, କିଛି କରିନାହାନ୍ତି, 5 ବର୍ଷର ସାଂସଦ ଥିଲାବେଳେ କିଛି କରିନାହାନ୍ତି କହିଛନ୍ତି ନବୀନ। ବିଶେଷ କରି ରିଙ୍ଗ ରୋଡ ହୋଇନାହିଁ, ଏଠାରେ ଲିଙ୍ଗରାଜ ପ୍ରକଳ୍ପ ବିରୋଧ କରାଯାଇଛି, ଏଠାରେ କୌଣସି ବିକାଶ ମୂଳକ କାମ କରିନାହାନ୍ତି। କେବଳ ନବୀନ ସରକାରଙ୍କର ବା ବିଜୁ ଜନତା ଦଳର ଯାହା ସବୁ କାର୍ଯ୍ୟକ୍ରମ ଥିଲା ସେଥିରେ ପ୍ରତିବନ୍ଧକ ସାଜିଛନ୍ତି। କେବଳ ସରପଞ୍ଚ କାମ କରିଛନ୍ତି, ସାଂସଦ ବନିଛନ୍ତି ସରପଞ୍ଚ, ୱାଟର କୁଲର କରିଛନ୍ତି, ଶେଷ ବର୍ଷରେ ୱାଟର କୁଲର ବଣ୍ଟନ କରିଛନ୍ତି।
ତେଣୁ ସାଂସଦଙ୍କର ଯାହା ସବୁ ଦାୟିତ୍ୱ ରହିଛି, ସେସବୁ ଦାୟିତ୍ୱକୁ ସେ ତୁଲାଇ ନାହାନ୍ତି। ତେଣୁ ନୂଆ ଚେହେରା ଆସିଛନ୍ତି ମନ୍ମଥ ରାଉତରାୟ। ତା ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେ ସୁଶାନ୍ତ ରାଉତ ଅଛନ୍ତି, 71,000 ଭୋଟରେ ଗତ ନିର୍ବାଚନରେ ଜିତିଥିଲେ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଇଥିଲୁ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା ହଉଛି ଯେ ବିଜୟ ସୁନିଶ୍ଚିତ, 4 ତାରିଖରେ ଜଣା ପଡିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଗୋଟିଏ ନିର୍ବାଚନ ମଣ୍ଡଳୀ ତିନି ତିନି ଥର, ସେଥିରୁ ହିଁ ବୟାନ କରୁଛି ଏଇଟା ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ। ପ୍ରବୀଣ, ପୁଣି ଥରେ ଏହାକୁ ବିଜେଡିର ଏକଥା ଅଭେଦ୍ୟ ଦୁର୍ଗ ଥିବା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ପୁଣି ଥରେ ହାତରୁ ଛଡେଇ ଆଣିବା ପାଇଁ ବିଜେପିର ସବୁ ପ୍ରକାର ପ୍ରୟାସ ଚାଲିଛି। ଯେଉଁଭଳି ଭାବରେ ମାଗଣା ବିଜୁଳି କଥା କୁହନ୍ତୁ, ଇସ୍ତାହାର କଥା କୁହନ୍ତୁ, ସେମାନେ ଲୋକଙ୍କ ସହିତ ଯୋଡ଼ିବା ପାଇଁ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ ବଖାଳ କରି ଲୋକଙ୍କ ପାଖକୁ ଯାଉଛନ୍ତି, ପାଖକୁ ନେଇ ଯାଉଛନ୍ତି। ପ୍ରଚାର ଗାଡି ଗୋଟେ ପରେ ଗୋଟେ ଯାଉଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହାର ନେତୃତ୍ୱ ନେଉଛନ୍ତି ଏଠାରେ ସୁରକ୍ଷା ବ୍ୟବସ୍ଥାର। ତେଣୁ ନିଶ୍ଚିତ ଭାବରେ ଇଏ ନବୀନଙ୍କର ରୋଡ ଶୋ ପ୍ରଭାବଶାଳୀ ହବ ବୋଲି ତାଙ୍କର ଯୋଉ ସମର୍ଥକ କହୁଛନ୍ତି, ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତରାୟ କହୁଛନ୍ତି, ମୋଦିଙ୍କର ରୋଡ ଶୋ ହୋଇଥିଲା।
ହେମନ୍ତ, ଏଭଳି କୌଣସି ନିର୍ଦ୍ଦିଷ୍ଟ ବର୍ଗ ନଥିବେ ଯାହାଙ୍କ ହୃଦୟରେ ନବୀନ ଥିବେ। ସବୁ ବର୍ଗର ଲୋକଙ୍କ ପ୍ରତି ଭଲ ପାଇବା ଆମେ ଦେଖିବାକୁ ପାଉଛେ। ଛୋଟଠୁ ବଡ଼ ଦେଖନ୍ତୁ, ବଡ଼ଠୁ ବୟସ୍କ ସମସ୍ତେ ବର୍ତ୍ତମାନ ଏକଜୁଟ ହେଉଛନ୍ତି, ରାସ୍ତା କଡ଼ରେ ହାତ ହଲାଉଛନ୍ତି, ନବୀନଙ୍କୁ ଅଭିବାଦନ ଜଣାଉଛନ୍ତି। ତା ପ୍ରତିବଦଳରେ ନବୀନ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ନବୀନଙ୍କର ଲୋକପ୍ରିୟତାର ଚିତ୍ର। ହେମନ୍ତ,
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଏଠାରେ ଦେଖିବାକୁ ପାଉଛୁ, ନବୀନ ଆସିଗଲେଣି ତାଙ୍କର ଯୋଉ ଗାଡିରେ, ଦୁଇ ହାତରେ ସେ ଲୋକଙ୍କ ସହିତ କହୁଛନ୍ତି। ମନ୍ମଥ ରାଉତରାୟକୁ ଆମେ ଦେଖିବାକୁ ପାଉଛୁ ଏବେ। ସେ ମନ୍ମଥ ରାଉତରାୟ ଓ ମୁଖ୍ୟମନ୍ତ୍ରୀ ସେ ପ୍ରଥମେ ଆସୁଛନ୍ତି। ମନ୍ମଥ ରାଉତରାୟ ଯୋଉ ସାଂସଦ ପ୍ରାର୍ଥୀ, ସାଥିରେ ରହିଛନ୍ତି ସୁଲୋଚନା ଦାସ ଓ ତାଙ୍କ ସାଙ୍ଗରେ ରହିଛନ୍ତି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ପରବର୍ତ୍ତୀ ଗାଡିରେ ଏଥିରେ ନବୀନ ପଟ୍ଟନାୟକ ଆସୁଛନ୍ତି। ଆମେ ସିଧାସଳଖ ଦେଖିବାକୁ ପାଉଛୁ, ଲୋକଙ୍କୁ ହାତ ଯୋଡ଼ି ସେ ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ସେଠାରେ କଡ଼ା ସୁରକ୍ଷା ମଧ୍ୟରେ ରହିଛି। ଆଉ ପଛରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବସ୍ ରହିଛି, ସେ ନିଶ୍ଚିତ ଭାବରେ ଭୁବନେଶ୍ୱର ଆସିବା ପାଇଁ ପ୍ରୟାସ। କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ସାରିଛନ୍ତି, ଚନ୍ଦ୍ରଶେଖରପୁରରେ ପହଞ୍ଚି ସାରିଛନ୍ତି। ତାଙ୍କର ଯୋଉ ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟଙ୍କ ପାଇଁ ସେମାନେ ପ୍ରଥମେ ଆସି ହାତ ହଲାଇ ଲୋକଙ୍କୁ ଯୋଉ ଏଠାରେ ଅଭିବାଦନ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଠାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବସ୍ ଉପରକୁ ଚଢୁଛନ୍ତି। ସେଠାରେ ଲୋକଙ୍କ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଲୋକଙ୍କୁ ଅଭିବାଦନ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ରହିଛି। ବର୍ତ୍ତମାନ ଆମେ ସିଧାସଳଖ ଦେଖୁଛୁ।